କରୋନା ମୁକାବିଲା ପାଇଁ ପୁରୀ ହୋଟେଲ ସଂଘ ଓ ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କୁ ହୋଟେଲରେ ନ ରଖି ସେମାନଙ୍କୁ ଫେରିଯିବାକୁ କହିବାକୁ ନିଷ୍ପତ୍ତି ହୋଇଛି। ଯେଉଁ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ପୂର୍ବରୁ ବୁକିଂ କରିଛନ୍ତି, ସେମାନଙ୍କୁ ସାମୟିକ ଭାବରେ ଗସ୍ତ ବାତିଲ କରିବାକୁ ନିବେଦନ କରାଯିବ। ହୋଟେଲରେ ଥିବା ଅନ୍ତେବାସୀଙ୍କୁ କରୋନା ସଂକ୍ରମଣ ରୋକିବାକୁ ସଚେତନ କରାଯିବ। ସେମାନଙ୍କୁ ନିୟମିତ ହାତ ଧୋଇବାକୁ ପରାମର୍ଶ ସହିତ ସମୁଦ୍ରରେ ସ୍ନାନ ନ କରିବା ପାଇଁ ପରାମର୍ଶ ଦିଆଯିବ। କିଛିଦିନ ପାଇଁ ପର୍ଯ୍ୟଟକଙ୍କୁ ପୁରୀ ନ ଆସିବା ପାଇଁ ପୁରୀ ହୋଟେଲ ସଂଘ, ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ପୁରୀ ପାଇଁ ଯେଉଁ ବିପଦ ମାଡ଼ି ଆସୁଛି, ସେଥିପାଇଁ ଆଜିର ଯେଉଁ ବୈଠକ ବା ଆଜିର ଯେଉଁ ଆଲୋଚନା, ସେଥିରେ ସମସ୍ତ ହୋଟେଲମାନଙ୍କୁ ଆମର ଆହ୍ୱାନ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କେମିତି ଯେଉଁ ଟୁରିଷ୍ଟମାନେ ଆସିବେ ବା ଯେଉଁ ଟୁରିଷ୍ଟମାନେ ଅଛନ୍ତି, ସେମାନଙ୍କୁ ପ୍ରପରଲି ଯେଉଁ ପ୍ରକାର ADM ଆମକୁ ଯେଉଁ ପ୍ରକାର ଶିଖେଇଲେ, ସେ ହିସାବରେ ଲୋକମାନେ କେମିତି ହାତ ଧୋଇବେ, କେମିତି ରହିବେ, କେମିତି ତାଙ୍କର ସିମ୍ପଟମ୍ ଜଣାଯିବ, ତା ପାଇଁ ଗୋଟିଏ ଆଜି ନିଷ୍ପତ୍ତି ନିଆଗଲା।
ହୋଟେଲ ଆସୋସିଏସନର ସବୁ ପ୍ରତିନିଧିମାନଙ୍କୁ ଏବଂ ହୋଟେଲ ମାଲିକମାନଙ୍କୁ ଡାକିଥିଲୁ, ଏଇ ଗୋଟେ ବୈଠକ କରିଥିଲୁ। ସେଥିରେ ଆମ ସହିତ ADM family health, city DSP, hotel ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଥିଲେ। ପୁରୀ ଓଡ଼ିଶାରେ ଯେହେତୁ ଗୋଟେ କେସ୍ ଡିଟେକ୍ଟ ହେଲାଣି ଭୁବନେଶ୍ୱରରେ, ଯେଉଁଟାକି ଆମକୁ ବହୁତ ପାଖ, ତେଣୁ ସେ ଦୃଷ୍ଟିରୁ ଜିଲ୍ଲାପାଳ ମଧ୍ୟ ଆଜି ସକାଳୁ ସତର୍କ କରିଦେଇଛନ୍ତି ଯେ ଆମେ ପୁରୀକୁ ବେଶୀ ମାତ୍ରାରେ ପର୍ଯ୍ୟଟକଙ୍କୁ ଆଲାଉ କରୁନାହୁଁ।